ହ୍ୟାଲୋ ଗାଇଜ୍, ଏବେ ଆମେ ବାହାରିଲୁ ଆମର ଟ୍ରିପ୍ରେ ଗୋଆର ମାନେ ଏକ୍ସପ୍ଲୋର କରିବା ପାଇଁ। ଏବେ ବାର୍କା ବିଚ୍ ଏଇଠୁ କେଉଁଠି ଗୋଟେ ପାଖରେ ଅଛି, ଯେଉଁଟା ଏଇଠୁ 5 କିଲୋମିଟର ଦୂର ଦେଖାଉଛି। ତ ସେଇଠିକି ଏବେ ଆମେ ଯିବୁ। ତାପରେ ନେକ୍ସଟ ଡେଷ୍ଟିନେସନ୍ କ'ଣ ରହିବ, ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ତ ଆମେ ଫାଷ୍ଟ ଏଇ ଯେଉଁ ଏଇଟା ହେଲା ଆମେ ସ୍କୁଟି ରେଣ୍ଟରେ ନେଇଛୁ। ସେଥିରେ ଆମକୁ ତେଲ ପକେଇବାର ଅଛି, ତ ଫାଷ୍ଟ ଆମେ ପେଟ୍ରୋଲ ପମ୍ପ ଯିବୁ। ପେଟ୍ରୋଲ ପମ୍ପରୁ ନେକ୍ସଟ ଆମକୁ ଦେଖାଉଛି ଏଇଠୁ 5.1 kilometer ବାର୍କା ବିଚ୍, ତ ସେଇଠିକି ଯିବୁ। ଗୋଆରେ ଦୁଇଟା ଜିନିଷ ବହୁତ କମନ୍। ଯୁଆଡ଼େ ଦେଖିବେ ଆପଣଙ୍କୁ ଗୋଟେ ଚର୍ଚ୍ଚ ମିଳିଯିବ, ଆଉ ଗୋଟେ ହେଲା ମଦ ଦୋକାନ। ସବୁ ରାସ୍ତାରେ ଗଳି ଗଳିରେ ଆପଣଙ୍କୁ ସେଇ ଜିନିଷଟା ନିଶ୍ଚୟ ମିଳିବ। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ liquor hub, Corona, the living, this is living Budweiser। ତ ସବୁଆଡ଼େ ମଦ ଷ୍ଟୋର ଆଉ ଚର୍ଚ୍ଚ, ଏଇ ଦୁଇଟା ବହୁତ କମନ୍। ତ ଏବେ ଆମର ଫାଷ୍ଟ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଏଇଟା ବାର୍କା ବିଚ୍। ହେଲମେଟଟାକୁ ଏ ଭିତରେ ପୁରେଇ ଦବ। ତ ଏଇଠି ଏମିତି ସିଡ଼ି ଅଛି, ଉପରକୁ ଯିବାକୁ ପଡ଼ିବ। ଆମେ ଏଠି ଗାଡ଼ି ପାର୍କ କରିଦେଲୁ, କିନ୍ତୁ ଗାଡ଼ି ପାର୍କିଂ ସେମାନେ ଲେଖିଛନ୍ତି ଯେ ଆଟ୍ your own risk. ଏବେ ଏଇଠି ଆପଣଙ୍କୁ ଦେଖାଯାଉନଥିବ ବିଚ୍, ଟିକେ ଟିକେ ଦେଖନ୍ତୁ। ବହୁତ ଜୋରରେ ସାଡ଼ୁ ସାଉଣ୍ଡ ଆସୁଛି ବିଚ୍ର। ଏଇ ସାଇଡ଼ରେ କ'ଣ ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଗୋଟେ ଅଛି, ଯେଉଁଠି ସେ ତାଙ୍କର ହୁଏ ନିଜେ ବୋଧେ ତାର ପ୍ରାଇଭେଟ୍ ବିଚ୍ ସେ କରିଛି କୋଉ ଗୋଟେ ପ୍ରପର୍ଟିର। ଆମେ ତାର ସାଇଡ଼ରେ ଗୋଟେ ଏମିତି ରାସ୍ତା ଅଛି, ଯେଉଁଥିରେ ଆମେ ଦେଇକି ଯାଉଛୁ। ବିଚ୍ ତ ମୋତେ ବହୁତ ଦେଖାଗଲାଣି। ବିଚ୍ ବହୁତ ସଫା ଦେଖାଯାଉଛି। ତାର ଯେମିତି ମାନେ ଶୁଖିଲା ବିଚ୍, ଆପଣ ଯେଉଁ ଇନଭିଜିବୁଲ୍ ବିଚ୍ ଗୋଟେ ଜାଣିଥିବେ, ଆମେ କହୁଛୁ ବାଲେଶ୍ୱର ପାଖରେ, ସେଇଭଳିଆ ମୋତେ ଟିକେ ଟିକେ ଦେଖାଯାଉଛି ଦୂରରୁ। ମୁଁ ଦେଖାଉଛି ଆପଣଙ୍କୁ ଭିଉ। ଏଇଟା ହେଲା ବିଚ୍। ଆପଣ ଦେଖନ୍ତୁ ତାର ଗେଟ୍, ଏଇଟା ଏଣ୍ଟ୍ରାନ୍ସ। ମୁଁ ଏବେ ଚାଲି ଚାଲି ଯାଉଛି। ପାଗ ତ ବହୁତ ଭଲ ଅଛି, ବେଶୀ ଖରା ନାହିଁ, ତ ମଜା ଆସିବ ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏଇଟା ଗୋଟେ ବିଚ୍ର, ଆପଣ ଦେଖନ୍ତୁ କେମିତି ସଫା ହେଇକି ଅଛି ବିଚ୍। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଯେହେତୁ ଆମେ ଏବେ ଆସିଛୁ ୱିକ୍ ଡେଜ୍ରେ, ତ ଆସିଛୁ ଆମେ, ତ ବିଚ୍ ପୁରା ଖାଲି ଅଛି, ବହୁତ ଫାଙ୍କା ଅଛି ଆଜି। ଆଉ ଏ ବିଚ୍ ବି ମୋତେ ଲାଗୁନି କି ବେଶୀ କ୍ରାଉଡେଡ଼ ହେଇଥିବ। ଯଦି ଆପଣ ଗୋଟେ ବିଚ୍ରେ ବୁଲିବାକୁ ଚାହୁଁଛନ୍ତି ଯେଉଁଠି ଲେସ୍ କ୍ରାଉଡ୍ ଅଛି, ତ ଏଇ ବିଚ୍କୁ ଆପଣ ଆସିପାରିବେ। ଆଉ ଏଇଠି ବହୁତ ସଫା ବି ଅଛି ବିଚ୍। ଆଉ ଏଇ ସାଇଡ଼୍ରେ ପାଣି, ଏଇ ସାଇଡ଼୍ରେ ଆପଣଙ୍କର ଅଛି ଝାଉଁବଣ। ତ ଭଲ ଅଛି, ଭ୍ୟୁ ବି ଭଲ ଅଛି। ଆମେ ଏଇ ବିଚ୍ରେ ରହିଲୁ ଏବେ 10 ମିନିଟ୍। 10 ମିନିଟ୍ ରହିଲା ପରେ ଫଟୋ ସବୁ ଉଠେଇ ସାରିଲୁଣି। ଫଟୋ ଉଠେଇ ସାରିଲା ପରେ ଏବେ ଆମେ ବାହାରିବୁ ଆମର ନେକ୍ସଟ ଡେଷ୍ଟିନେସନକୁ। ତ ଆପଣଙ୍କୁ ମୁଁ ଆପଣ ନେକ୍ସଟ ଡେଷ୍ଟିନେସନକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଆମେ ପହଞ୍ଚିଗଲୁ ଆମର ନେକ୍ସଟ ଲୋକେସନରେ। ଏଇଟା ହେଲା ମାଜୋର୍ଡା ବିଚ୍। ଆପଣଙ୍କୁ ମୁଁ ଯଦି ଭ୍ୟୁ ଦେଖେଇବି ଏବେ, ଏଇଟା ହେଲା ଭ୍ୟୁ। ଏଇଠି ତ କିଛି ଅଛନ୍ତି ଲୋକ। ୟା ପୂର୍ବ ବିଚ୍ରେ, ବାର୍କା ବିଚ୍ରେ ତ ଏତେ ଲୋକ ନଥିଲେ। ଏଇଠି ବହୁତ ଗୁଡ଼େ ଫ୍ୟାମିଲି ଆସିଛନ୍ତି, ଅଛନ୍ତି, ସେ ଏନ୍ଜୟ କରୁଛନ୍ତି। ଏଟା କ୍ରସ୍ କେମିତି କରିବା? ହବନି। ଆଉ ଲୋକ ଯାଉଛନ୍ତି କେମିତି? ପ୍ୟାଣ୍ଟ ଟେକିଦେବା। ପ୍ୟାଣ୍ଟ ଟେକି ଦେଇକି ଯାଉ ଏପଟକୁ। ଜୋତା ଓଦା ହେଲେ କ'ଣଟା ହେଇଗଲା? କିଛି ବିଚ୍ ହେଲା ସେଇପଟେ, କିନ୍ତୁ ସେପଟକୁ କ୍ରସ୍ କରିବା ପାଇଁ ପୁରା ପାଣିରେ ଯିବାକୁ ପଡ଼ିବ। ମୁଁ ଏବେ ଯାଉଛି, ପ୍ୟାଣ୍ଟକୁ ତ ଟେକି ଦେଇଛି।
ଏଟା ବହୁତ ପାଣି ଅଛି ଏଇ ଜାଗାରେ, ତ ମତେ ଦେଖିକି ଯିବାକୁ ପଡିବ। ଏଇଠି ବସ୍ତା ଗୋଟେ ପକେଇଛନ୍ତି କ୍ରସ୍ କରିବା ପାଇଁ, ହେଲେ ସିଏ ବି ଇଏ ହେଇସାରିଲାଣି, ଦବି ସାରିଲାଣି। ଅଲମୋଷ୍ଟ ତ ମୁଁ କ୍ରସ୍ କରିଗଲି। ଏପଟେ ଏତେ ପାଣି ନାହିଁ, ସେଇଠି ଟିକେ ପାଣି ଥିଲା। ବାକି ବିଚ୍ ହେଲା ଏଇଟା। ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଏଇଠି ବିଚ୍ର ବାଲି ଗୁଡ଼ା ବହୁତ ସଫା, କଳା କଲରର ବାଲି। କିନ୍ତୁ ଆମେ ଯୋଉ ପୁରୀ ବିଚ୍ର ବାଲି ଦେଖିବେ, ସେଇଟା ବ୍ରାଉନ କଲରର ବାଲି ଥାଏ। କିନ୍ତୁ ଏଇ ବିଚ୍ର ଆପଣ ବାଲି ଗୁଡାକ ଦେଖନ୍ତୁ, ପୁରା ଧଳା ଧଳା କଲରର ବାଲି। ପାଣି ତ ବହୁତ ଅଛି, ଏତେ ମାନେ ପାଖକୁ ଆସୁନି, ହେଲେ ପାଣି ତ ଅଛି। ଆଉ ଏପଟେ ଲୋକ ବୁଲୁଛନ୍ତି, ସେପଟେ ବି ଆପଣଙ୍କୁ ଲୋକ ଦେଖାଯାଉଥିବ ବୁଲୁଛନ୍ତି। ଏଇଟା ଅଫ୍ ସିଜନ ଆମେ ଆସିଛୁ, ତ ଏତେ ବି ଲୋକ ନାହାନ୍ତି, କିନ୍ତୁ କିଛି କିଛି ଲୋକ ଆସିଛନ୍ତି। ତ ମତେ ଡର ଲାଗୁଛି, ଏବେ ତଳେ ଗୋଟେ ଇଏ ଅଛି, ଶଙ୍ଖ ଗୋଟେ। ଚପଲ ଆଣିନି ତ ମୋର ଦରକାର ପଡ଼ିଲେ ଗୋଡରେ ଗଳିଯିବ। ମୋ ସାଙ୍ଗ ସେପଟୁ ଆସିଲାନି, ସେ ବିଚ୍ ର ସେପଟେ ରହିଗଲା। କଣ ପାଇଁ ନା ତା ପ୍ୟାଣ୍ଟ ସେ ଉପରକୁ କରିପାରିବନି, ଓଦା ହେଇଯିବ ପ୍ୟାଣ୍ଟ। ତା ଜୋତା ଓଦା କରିବାର ତାକୁ ନଥିଲା। ଏବେ ଆମେ ବାହାରିଲୁ ଆମର ନେକ୍ସଟ ଲୋକେସନକୁ। ଏଇଠି ବେଶୀ କିଛି ତ କ୍ରାଉଡ ନାହାନ୍ତି, ଆଉ ଖାଲି ସେମିତି ବିଚ୍ଟା ଅଛି। କିଛି ଭ୍ୟୁ ବି ବେଶୀ ମତେ କିଛି ମିଳିଲାନି। ତ ଏଇଠୁ ଆମେ ବାହାରିକି ଏବେ ଯାଉଛୁ ନେକ୍ସଟ ଲୋକେସନକୁ। କ'ଣ ପାଇଁ ନା ସେପଟେ ମୋ ସାଙ୍ଗ ଏକୁଟିଆ ଠିଆ ହେଇଛି, ସେ ବୋର୍ ହେଇଗଲାଣି। ମୁଁ ଏକୁଟିଆ ଏ ଭିତରେ କ'ଣ ଆଉ ଏନ୍ଜୟ କରିବି? ତ ଆମେ ବାହାରିଲୁ ଆମର ନେକ୍ସଟ ଲୋକେସନକୁ। ଏଇଠୁ ଆସିବା ବେଳେ ଏଇପଟ ରାସ୍ତା ଦେଇକି ଆସିଥିଲେ ଭଲ ହେଇଥାନ୍ତା। କ'ଣ ପାଇଁ ନା ଏଇଠି ଟୋଟାଲି ପାଣି ନାହିଁ। ଏବେ ଏଇ ପାଖରେ ଗୋଟେ ଇଏ କହୁଛି କୋଲଭା ବିଚ୍ ଅଛି ପାଖରେ ବୋଲି।
ଆମେ ହଉଛୁ ଏଠୁ ବଡ ଗାଇଡ। ଇଏ ଯୋଉ ମୋ ସାଙ୍ଗଟା ଆସିଛି, ଆମ ମାନେ କଣ କହିବି, ଛୋଟ ବେଳର ପ୍ରେମ ବନ୍ଧୁ, ସେ ବଡ ଟାଉଟରଟା କିନ୍ତୁ। ଖାଲି ମଝିରେ ମଝିରେ ଟିକେ ଆମର ଫାଇଟିଂ ହୁଏ। ଆମ ଭିତରେ ପ୍ରେମ ବହୁତ ଅଛି।
ଆମେ ଚାଲିଲୁ କୋଲଭା ବିଚ୍। ତ ଏବେ ଆମେ ପହଞ୍ଚିଗଲୁ କୋଲଭା ବିଚ୍ରେ। ଏଇଟା ହେଲା ତା ଏଣ୍ଟ୍ରାନ୍ସ। ଏଇଠୁ ଏ ବିଚ୍ ତ ବହୁତ କ୍ରାଉଡେଡ ଅଛି ବାକି ବିଚ୍ ଠୁ। ଏପଟ ସାଇଡରେ ଗୋଟେ ପିଲାଙ୍କ ପାଇଁ ଛୋଟ ଗାର୍ଡେନ ଟାଇପର, ପ୍ଲେ ଗାର୍ଡେନ ଟାଇପର ଅଛି ସେପଟେ। ଏପଟେ ସବୁ ଅଛି, ମତେ ଲାଗୁଛି ୱାଟର ସ୍ପୋର୍ଟସ ବି ବୋଧେ ଏଇଠି ଆଭେଲେବୁଲ ଅଛି। ସାଉଥ ଗୋଆର ଏଇଟା ହେଲା ଗୋଟେ ଫେମସ ବିଚ୍, ଯୋଉଟେ ଆପଣଙ୍କୁ କ୍ରାଉଡ ମିଳିବ। ତ ଇଏ ଅଫ୍ ସିଜନ ହେଲେ ବି ଆପଣ ଦେଖନ୍ତୁ, ୱିକ୍ ଡେଜ ଇଏରେ ଚାଲିଛି, ଅଫ୍ ସିଜନ ବି, ତ ଫିର ବି ଏଇଠି କ୍ରାଉଡ ଅଛନ୍ତି। ଆଉ ଏଇଠି ବହୁତ ଆପଣଙ୍କୁ ଫଟୋ ଉଠେଇବା ପାଇଁ ଲୋକ ମିଳିଯିବେ, ଯୋଉମାନେ କି ନିଜର DSLR କ୍ୟାମେରାରେ ଆପଣଙ୍କୁ ଫଟୋ ଉଠେଇକି ଦେବେ। ପର ଫଟୋ ସିଏ ମୋବାଇଲରେ ଦେବା ପାଇଁ ନଉଛନ୍ତି 20 ଟଙ୍କା। କିଛି ଜଣ 30 ଟଙ୍କା କହୁଛନ୍ତି। ଆପଣ ଯଦି ତାଙ୍କ ସହିତ ବାର୍ଗେନିଂ କରିବେ, ସେ ଆପଣଙ୍କୁ 20 ଟଙ୍କାରେ DSLR ରେ ଫଟୋ ଉଠେଇକି ବି ଦେବେ। ଏଇଟା ଆପଣଙ୍କୁ ମକା, ଇଏ ଗୋଲା ଆଉ ଜୁସ୍ ସବୁ ଖାଇବାକୁ ବି ମିଳିଯିବ। ଏଇ ଜାଗାଟାକୁ ଆପଣ ଟିକେ ଗୋଟେ ଥର ଚେକ୍ କରନ୍ତୁ। ଆପଣ ଏଇଟାକୁ କୋଉ ମୁଭିରେ ଦେଖିଛନ୍ତି କି? ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇ ଜାଗାଟା ଆପଣ କୋଉ ମୁଭିରେ ଦେଖିଛନ୍ତି ଯଦି। ଏଇ ମୁଭିର ମୁଁ ଆପଣଙ୍କୁ ଗୋଟେ ହିଣ୍ଟସ ଦେଇଦେବି, ଅଜୟ ଦେବଗନର ମୁଭି ସିଏ। ଏବେ ଆମେ ପହଞ୍ଚିଗଲୁ ଆମର ନେକ୍ସଟ ବିଚରେ, ଯୋଉଟା ହେଲା ବେନୁଲିମ ବିଚ୍। ଏଇଠି ବି ଲୋକେସନ ତ ଭଲ ଅଛି। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେପଟେ ବି ଗୋଟେ ରେଷ୍ଟୁରାଣ୍ଟ ଅଛି, ଏପଟେ କିଛି ଗୋଟେ ସପ୍ ଅଛି। ଏଇଟା ବହୁତ ସାରା ବୋଟ ଏଠି ରଖା ହେଇଛି, ଆପଣ ଦେଖିପାରୁଥିବେ। ତ ଆମେ ଏବେ ବିଚ୍ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଠି ଏତେ କ୍ରାଉଡ ଦେଖା ତ ଯାଉନାହାନ୍ତି। ଏଇଠି ବୋଧେ ବେଶୀ ମାଛ ମରା ହୁଏ। ଏ ସବୁ ବୋଟରେ ତ ଆଉ କଣ କରୁଥିବେ ସେମାନେ, ମାଛ ମାରିବା ପାଇଁ ହିଁ ଯାଉଥିବେ। ଆଉ ମୁଁ ଏବେ ଭିତରକୁ ଯାଉଛି। ବାକି ବିଚ୍ ପରି ଏ ବି ସେମିତି ବିଚ୍, ହେଲେ ଏତେ କ୍ଲିନ ନାହିଁ। ଖାଲି ଏଇଠି ବେଶୀ ବେଶୀ ସବୁ ସେଇ ମାଛ, ଯେମିତି ମୁଁ କହୁଥିଲି ମାଛ ମାରିବା ପାଇଁ ସେଇଗୁଡାକର ଏଇଟା ପୁରା ବୋଟ ହିଁ ଅଛି।
ଆଉ କ୍ରାଉଡ ତ ବେଶୀ କିଛି ଦେଖା ଯାଉନାହାନ୍ତି ମତେ କୁଆଡେ। ଏବେ ଆମେ ବେଲୁନିମ୍ ବିଚ୍ରୁ ବାହାରିଛୁ। ଏଇଠୁ ଏବେ ଯିବୁ ଆମେ ପାଲୋଲିମ୍ ବିଚ୍। ତ ନେକ୍ସଟ ଲୋକେସନଟା ଏଇଠୁ 40 କିଲୋମିଟର୍ସ ଦେଖାଉଛି। ତ ନେକ୍ସଟ ଲୋକେସନରେ ଆମେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ସେଇଠୁ କଣ୍ଟିନ୍ୟୁ କରୁଛୁ। ଏବେ ଆମେ ପହଞ୍ଚିଗଲୁ ପାଲୋଲିମ୍ ବିଚ୍ରେ। 40 କିଲୋମିଟର ଏଠୁ ଟ୍ରାଭେଲ କରିସାରିଲା ପରେ ଏଇଠି ପହଞ୍ଚିଲୁ। ପାରୁଥିବେ, ଏଟା ପାଲୋଲିମ୍ ବିଚ୍। ଏଇଠି କ୍ରାଉଡ ତ ବାକି ଜାଗାଠୁ ଅଧିକା ହିଁ ଅଛି। ଆଉ ମୁଁ ଭିତରକୁ ଏବେ ଯାଉଛି। ଯେତିକି ଆଜି ସକାଳୁ ଆମେ ବିଚ୍ ବୁଲିଲୁଣି, ଏଇଟା ସବୁଠୁ ଟିକେ ଅଧିକା କ୍ରାଉଡେଡ ବାଲା ବିଚ୍। ଏଟା ସାଉଥ ଗୋଆରେ ହିଁ ଏଇ ବିଚ୍। ତ ଆଉ ଏଇଟାକୁ କଣ କୁହନ୍ତି ନା ହନିମୁନ ଆଇଲାଣ୍ଡ। ପାଲୋଲିମ୍ ବିଚ୍ରେ ଅଧଘଣ୍ଟା ରହିବା ପରେ ଆମେ ଏଇଠୁ ଏବେ ବାହାରିଲୁ। ବହୁତ ଭଲ ଲାଗିଲା ବିଚ୍, ଆଉ ଫଟୋ ବି ଭଲ ଆସିଲା। ତ ଆମେ ଏବେ ଏଇଠୁ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଦେଖିବା ସେଇଟା କୋଉ ଡେଷ୍ଟିନେସନ, ଏଇ ପାଖରେ କ'ଣ ଅଛି। ବଟରଫ୍ଲାଏ ବିଚ୍ ବୋଲି ଗୋଟେ ଅଛି, ତ ସେଇଠିକି ଆମେ ଯିବୁ। ତ ଆମେ ଯାଉଛୁ ସେଇଠିକି, ଆମ ନେକ୍ସଟ ଲୋକେସନକୁ। ତ ସେଇଠିକି ମୁଁ ଯାଇକି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ପାଲୋଲିମ୍ ବିଚ୍ ପାଖରେ ବହୁତ ଗୋଟେ ମାର୍କେଟ ଅଛି।
ମାର୍କେଟ।
ଆପଣ ଯଦି କିଛି ସପିଂ କରିବାକୁ ଚାହୁଁଥିବେ, ତ ଏଇଠି ବହୁତ ସାରା ଜିନିଷ ଅଛି ସପିଂ ପାଇଁ, ଯେମିତିକି ଶଙ୍ଖର କିଛି ଜିନିଷ ହେଲା, କିଛି ଜୁଏଲାରୀ ହେଲା କି ଏଇ ବ୍ୟାଗ୍, ତ ଡ୍ରେସ୍ ସବୁ ଏଇଠି ଆଭେଲେବୁଲ୍ ଅଛି। ଏଠି ଟାଟୁ ବି ବହୁତ ଜାଗାରେ ଟାଟୁସ୍ ବନଉଛନ୍ତି। ଆଉ ରେଷ୍ଟୁରାଣ୍ଟସ୍ ବି ବହୁତ ଅଛି, କିଛି ଅସୁବିଧା ନାହିଁ ଆପଣଙ୍କୁ ଯଦି ଆସିବେ ଏଇଠି ଖାଇବା ପାଇଁ। ଆଉ ଏଇଟା ତ ହେଲା ପାଲୋଲିମ୍ର ମାର୍କେଟ, ତ ଆପଣ ଦେଖନ୍ତୁ। ତ ଆମେ ଏବେ ୱାଟର କ୍ରସିଂ କରିବୁ। ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ଜଙ୍ଗଲ ଭିତରେ ଆମେ ସେଇ 3.5 କିଲୋମିଟର ଆମକୁ ଫେରିବାକୁ ପଡ଼ିବ। ମୁଁ ଏବେ ଯାହା ଦେଖୁଛି ଆପଣଙ୍କୁ ଭିଡ଼ିଓରେ, ସେଇଟା ଆପଣ ବିଲିଭ୍ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ହି ସୁନ୍ଦର ବିଚ୍।